ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ୟୁଡାଇସ୍ ପ୍ଲସ୍ର ଷ୍ଟୁଡେଣ୍ଟ ମଡ୍ୟୁଲ୍ ରିଲେଟେଡ୍। ଅଲରେଡ଼ି ଦେଖନ୍ତୁ, ମୁଁ ଆପଣଙ୍କ ଆଗରେ ଆମ ସ୍କୁଲର ଷ୍ଟୁଡେଣ୍ଟ ମଡ୍ୟୁଲଟି ଓପନ୍ କରିଛି, ଯେଉଁଠିକି ଆପଣଙ୍କର ସ୍କୁଲର ଡ୍ୟାସବୋର୍ଡ ରହିଛି, ସ୍କୁଲ ଡିଟେଲ୍ସ ଗ୍ରେଡ୍ ୱାଇଜ୍ 2024-25 total ଏଠି ନିଲ୍ ଦେଖାଉଛି ଏବଂ କ୍ଲାସ୍ ୱାନ୍ର ଆଡ଼ମିସନ୍ କରିବା ପାଇଁ ଅପସନ୍ ଆସୁନାହିଁ। ଏ ବିଷୟରେ ଆମେ ଆଲୋଚନା କରିବା। ତା ସହିତ ଆଉ ଗୋଟେ ଥିଲା ପ୍ରୋଗ୍ରେସନ୍ ଆକ୍ଟିଭିଟିରେ ଏଇ ଯେଉଁ ତିନୋଟି ଅପସନ୍ ରହିଛି, view summary, progression summary section wise, finalize progression, ଏହାର କାମ କ'ଣ ରହିଛି। ଓକେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ, ଆପଣ ଷ୍ଟୁଡେଣ୍ଟକୁ ନେକ୍ସଟ କ୍ଲାସକୁ ପ୍ରମୋଟ୍ କରିବା ପାଇଁ ପ୍ରୋଗ୍ରେସନ୍ ଆକ୍ଟିଭିଟି ଉପରେ କ୍ଲିକ୍ କଲେ ପ୍ରୋଗ୍ରେସନ୍ ମଡ୍ୟୁଲ୍ ଆସିବ। ଦେନ୍ ଗୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି କ୍ଲାସ୍ ଆପଣ ସିଲେକ୍ଟ କରିବେ। ଓକେ, ଦେନ୍ ସେକ୍ସନ୍ ସିଲେକ୍ଟ କରିବେ। କରିବା ପରେ ଏଠି ଗୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ସିମ୍ପଲି କ'ଣ କରିବେ, ଏଠି ଆପଣଙ୍କର ପିଲାଙ୍କର ଡିଟେଲ୍ସ ପଳେଇ ଆସିବ, ପେନ୍ ନମ୍ବର ସହିତ ବେସିକ୍ ଡିଟେଲ୍ସ। ଏଠି ପ୍ରୋଗ୍ରେସନ୍ ଷ୍ଟାଟସ୍ ରହିଛି 2023-24ରେ ପିଲାଟି ଆପଣଙ୍କର ପ୍ରମୋଟ୍ ୱିଥ୍ ଏକ୍ଜାମିନେସନ୍, 2024-25କୁ ଯେଉଁ ପ୍ରମୋଟ୍ ହେଇଛି ୱିଥ୍ ଏକ୍ଜାମିନେସନ୍, କିମ୍ବା not passed repeater ରହିଛି, କିମ୍ବା ପ୍ରମୋଟ୍ ୱିଦାଉଟ୍ ଏକ୍ଜାମିନେସନ୍, କିମ୍ବା ଡିସକଣ୍ଟିନ୍ୟୁ ବିଫୋର୍ ଏକ୍ଜାମିନେସନ୍, ତା ଡିଟେଲ୍ସ ଆପଣ ଏଠି ଦେବେ। ତା ସହିତ ମାର୍କ ପରସେଣ୍ଟେଜ 2023-24ରେ ଆନୁଆଲ୍ ଏକ୍ଜାମିନେସନ୍ ଯାହା ବି ହେଇଥିଲା, ମାର୍କ ଥିଲା ଆପଣଙ୍କର ପରସେଣ୍ଟେଜରେ ଦେବେ। ଏଠି ପଏଣ୍ଟ ଆପଣଙ୍କର ରହିବନି, ଗୋଟେ ରାଉଣ୍ଡରେ ଦେବେ। Okay, number of day school attend, କେତେ ଦିନ ଆପଣଙ୍କର ସ୍କୁଲ ଆଟେଣ୍ଡ କରିଛି ପିଲାଟି, ଏଠି ଆପଣ ଟାଇପ୍ କରିବେ। ତା ସହିତ ସ୍କୁଲିଂ ଷ୍ଟାଟସ୍, ଯଦି ଟିସି ନେଇଯାଇଛି, left school with TC, without TC ଲେଖିବେ। ଏଠି ଅପସନ୍ଟି ରହିଛି। ଓକେ, ସିଲେକ୍ଟ କରିବେ। ଷ୍ଟଡିଂ ଇନ୍ ସେମ୍ ସ୍କୁଲ ମଧ୍ୟ ସିଲେକ୍ଟ କରିପାରିବେ। ତା ସହିତ ସିମ୍ପଲି ଏଠି ସେକ୍ସନଟି ଦେଇ ଆପଣ ଏଠି ଅପଡେଟ୍ ଉପରେ କ୍ଲିକ୍ କଲା ପରେ ଅପଡେଟ୍ ହୋଇଯିବ। ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଏ ସମସ୍ତ ଡାଟା ଗୁଡ଼ିକ କେୟାରଫୁଲି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯଦି ଆଉ ଗୋଟେ କହିବାକୁ ଚାହୁଁଛି, ଯଦି ଆପଣଙ୍କର ଷ୍ଟୁଡେଣ୍ଟ ମାନଙ୍କର ସଂଖ୍ୟା 10ରୁ ଅଧିକ ଅଛି, ୱାନ୍ ପେଜରେ ଦେଖିବାକୁ ଚାହୁଁଛନ୍ତି, ଏଠି ଆପଣ ସିଲେକ୍ଟ କରିପାରିବେ 2500। ଓକେ, ସିଲେକ୍ଟ କରିବା ପରେ ଆପଣ ଏଠି ଷ୍ଟୁଡେଣ୍ଟ ମାନଙ୍କର ଡାଟା ଅଲରେଡ଼ି ଦେଇଦେଲେ। ଦେବା ପରେ ଆପଣ କ୍ଲାସ୍ ୱାଇଜ୍ ଫାଇନାଲାଇଜ୍ କରିବେ। ଓକେ, ଫାଇନାଲାଇଜ୍ କରିବା ପରେ ଆପଣଙ୍କର ସ୍କୁଲ ଡ୍ୟାସବୋର୍ଡରେ ତାଙ୍କ ଡିଟେଲ୍ସ ଏଠି ଦେଖେଇବ। ଯେମିତିକି ମୁଁ ଅଲରେଡ଼ି କ୍ଲାସ୍ 6ର ଡାଟାଟି ଅପଲୋଡ଼ କରିଦେଇଛି, ମୁଁ ତାଙ୍କୁ ଫାଇନାଲାଇଜ୍ କରୁଛି। Okay, class 6 section A go. ଦେଖନ୍ତୁ, ମୁଁ ଅଲରେଡ଼ି ତାଙ୍କ ଡାଟା ଦେଇସାରିଛି, ମୁଁ ତାଙ୍କୁ ଫାଇନାଲାଇଜ୍ କରୁଛି। ତ ଫାଇନାଲାଇଜ୍ କରିବା ପରେ ଏଠି ପ୍ରମୋଟ ୱିଥ୍ ଏକ୍ଜାମିନେସନ୍ 12, ଟୋଟାଲ 12 ଜଣ ପିଲା ଆମର କ୍ଲାସ୍ 6ରେ ଅଛନ୍ତି। ଟୋଟାଲ 12 ଜଣ ପିଲା ଆମର ପ୍ରମୋଟ ହେବେ କ୍ଲାସ୍ 7କୁ। ଓକେ, ଆମେ ଟିକେ କେୟାରଫୁଲି ଦେଖିଦେବା। ଓକେ, ଟୋଟାଲ ପିଲା ସଂଖ୍ୟା ଦେଖିଦେବା। ଠିକ ଅଛି, 12 ଅପ୍ ଟୁ 12 ଏଠି ଆପଣଙ୍କର ଶୋ କରିବ, 12 up to 12। Okay, then finalize ଉପରେ କ୍ଲିକ୍ କଲେ, କନଫର୍ମ ଉପରେ କ୍ଲିକ୍ କରିବେ। Progression activity of all student of class VI and section A has been successfully completed. Okay, ଏବେ ଆମେ ଯିବା ଆପଣଙ୍କର ସ୍କୁଲ ଡ୍ୟାସବୋର୍ଡକୁ। ଓକେ, ଟିକେ ଟାଇମ୍ ଲାଗିବ। ଠିକ ଅଛି, ଏଠି କ୍ଲାସ୍ 7ରେ ଷ୍ଟୁଡେଣ୍ଟ ମାନଙ୍କର ଲିଷ୍ଟ ଶୋ କରିବ। ଆମେ ଟିକେ ତା ଭିତରେ ଏଠି ଦେଖିବା, ପ୍ରୋଗ୍ରେସନ୍ ଆକ୍ଟିଭିଟିକି ଯିବା। ଆପଣ ଯେଉଁ ଅପସନ୍ ରହିଛି ଭ୍ୟୁ ସମରି, ଦେଖନ୍ତୁ, ଭ୍ୟୁ ସମରିରେ ଆପଣ ଦେଖିପାରିବେ କି ଟୋଟାଲ ପ୍ରୋଗ୍ରେସନ୍ ଆପଣ କେତେ ଜଣ ଷ୍ଟୁଡେଣ୍ଟ ମାନଙ୍କର କରିଛନ୍ତି। ଏଠି 29 କମ୍ପ୍ଲିଟେଡ୍ ମୋର ଦେଖାଉଛି, ଯେହେତୁ ମୁଁ ଯୋଡ଼େ କ୍ଲାସ୍ର କରିଛି। ପେଣ୍ଡିଂ 83 ରହିଛି। ଓକେ, ଦେଖନ୍ତୁ, ଏଠି ତାଙ୍କର ଷ୍ଟାଟସ୍ ଆପଣ କେୟାରଫୁଲି ଦେଖିପାରିବେ। ଓକେ, ଗଲା। ନେକ୍ସଟ ଦେଖିବା ପ୍ରୋଗ୍ରେସନ୍ ସମରି ସେକ୍ସନ ୱାଇଜ୍। ଏଠି ଦେଖନ୍ତୁ, ମୁଁ କ୍ଲାସ୍ 6ର ଫାଇନାଲାଇଜ୍ କରିଛି, ଡେଟ୍ ଏବଂ ଟାଇମ୍ ରହିଛି। କ୍ଲାସ୍ 8ର ଫାଇନାଲାଇଜ୍ କରିଛି, ଡେଟ୍ ଏବଂ ଟାଇମ୍ ରହିଛି। ଏଠି ସିମ୍ପଲି ଯଦି କିଛି ଏଡିଟ୍ କରିବାକୁ ଚାହୁଁଛନ୍ତି, ଷ୍ଟୁଡେଣ୍ଟ ମାନଙ୍କର କିଛି ଭୁଲ କରିଦେଇଛନ୍ତି, ଭ୍ୟୁ ଅର୍ ଅପଡେଟ୍ର ଅପସନ୍ ଅଛି, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଆପଣଙ୍କର କରେକ୍ସନ୍ ରହିଛି। କରେକ୍ସନ୍ ଉପରେ କ୍ଲିକ୍ କଲେ ଏଠି ଆପଣ ଯାହା ବି ଯଦି ଭୁଲ ଥିବ, ଆପଣ ସିମ୍ପଲି ଏଠି ଅପଡେଟ୍ କରିପାରିବେ। ଓକେ, ନେକ୍ସଟ ଯିବା ପ୍ରୋଗ୍ରେସନ୍ ଆକ୍ଟିଭିଟିକୁ। ଇଏ ଆପଣ ଜାଣିଗଲେ progression summary section wise, view summary ଜାଣିଗଲେ।
ଫାଇନାଲାଇଜ୍ ପ୍ରୋଗ୍ରେସନ୍ କ'ଣ କରିବେ ନା ସମସ୍ତ କ୍ଲାସ୍ର ଡାଟା ଗୁଡ଼ିକ ଫାଇନାଲାଇଜ୍ କରିବା ପରେ ଏଠି ଡିକ୍ଲାରେସନ୍ ଅଛି, କ୍ଲିକ୍ କରିବେ ଏବଂ ସବମିଟ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ସମସ୍ତ ଡାଟା ଗୁଡ଼ିକ ଫାଇନାଲାଇଜ୍ ହୋଇଯିବ। ଦେନ୍ ଆପଣ କ୍ଲାସ୍ ୱାନ୍ର ଆଡ଼ମିସନ୍ ପାଇଁ ଏଲିଜିବୁଲ୍ ହେବେ। ଓକେ, ସେଭେନ୍ ଷ୍ଟୁଡେଣ୍ଟ ମାନଙ୍କୁ ଦେଖଉନି, ଆମେ ସିମ୍ପଲି ଦେଖିବା ଭ୍ୟୁ ଆଣ୍ଡ ମ୍ୟାନେଜ ଉପରେ କ୍ଲିକ୍ କରିବା। ଏଠି ଦେଖନ୍ତୁ, ଭ୍ୟୁ ଆଣ୍ଡ ମ୍ୟାନେଜ ଉପରେ କ୍ଲିକ୍ କରିବା ପରେ ଏଠି ଆସିଗଲା ଷ୍ଟୁଡେଣ୍ଟ ମାନଙ୍କର ଲିଷ୍ଟ। ଓକେ, ଯେଉଁମାନଙ୍କର ଏଠି ଯୋଉ ଟିକ୍ ମାର୍କ ରହିଛି, ଏ ଟିକ୍ ମାର୍କ ମାନେ ଆଧାର ଭେରିଫାଏଡ ଅଲରେଡି ଷ୍ଟୁଡେଣ୍ଟ ମାନଙ୍କର ହୋଇଯାଇଛି। ଯେଉଁ ଷ୍ଟୁଡେଣ୍ଟ ମାନଙ୍କର ଟିକ୍ ମାର୍କ ନାହିଁ, ତାଙ୍କର ଆଧାର ଭେରିଫାଏ ହୋଇନି, ମିନ୍ସ କିଛି ବି ଗୋଟେ ଭୁଲ ଅଛି, ଯାହା ଡେଟ୍ ଅଫ୍ ବାର୍ଥ ହେଉ କିମ୍ବା ନାଁ ହେଉ, ଯାହା ବି କିଛି ଭୁଲ ରହିଛି। ଦେନ୍ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯେମିତି ଆପଣ ଜିପି, ଇପି, ଏପି କରୁଥିଲେ, ଠିକ୍ ସେଇଭଳି ଏବେ ଷ୍ଟୁଡେଣ୍ଟ ମାନଙ୍କର ଜିପି, ଇପି ଅର ଏପି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଜିପି ହେଉଛି କ'ଣ ନା ଆପଣଙ୍କର general information of the student. Okay, ଏଇଟା ଆପଣ ଫିଲ୍ କରିବେ, ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ଓକେ, ଦେନ୍ ଆପଣଙ୍କର ଏନରୋଲମେଣ୍ଟ ଡିଟେଲ୍ସ ଆପଣଙ୍କର ରହିଛି, ଏହା ଉପରେ କ୍ଲିକ୍ କରିବେ, ନେକ୍ସଟ ଉପରେ କ୍ଲିକ୍ କରିବେ। ତ ଏଇଭଳି ଭାବେ ବହୁତ ଶୀଘ୍ର ଆପଣଙ୍କର ଏ ଯେଉଁ ଲକ୍ ରହିଛି, ବର୍ତ୍ତମାନ ବୋଲ୍ଡ ଆକାରରେ ଅଛି, ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ଏଇଟା ଶୋ କରୁନି। ଏଇ ଇୟରରେ ମଧ୍ୟ ଆପଣଙ୍କୁ ଜିପି, ଇପି ଅର ଏପି କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଓକେ, ତ ଏଇଭଳି ଭାବେ ଫାଷ୍ଟ ଆପଣ ପ୍ରୋଗ୍ରେସନ୍ ଆକ୍ଟିଭିଟିକୁ ଯାଆନ୍ତୁ, ଗୋ ଉପରେ କ୍ଲିକ୍ କରନ୍ତୁ, କ୍ଲାସ୍ ଏଠି ସିଲେକ୍ଟ କରନ୍ତୁ, ସେକ୍ସନ୍ ସିଲେକ୍ଟ କରନ୍ତୁ। ଓକେ, ଦେନ୍ ପିଲାମାନଙ୍କର ଡାଟା 2023-24ର ଡାଟା ଅପଡେଟ୍ କରନ୍ତୁ। ଅପଡେଟ୍ କରିବା ପରେ କ୍ଲାସ୍ ୱାଇଜ୍ ଫାଇନାଲାଇଜ୍ କରନ୍ତୁ। କ୍ଲାସ୍ ୱାଇଜ୍ ଫାଇନାଲାଇଜ୍ କରିବା ପରେ ପ୍ରୋଗ୍ରେସନ୍ ଆକ୍ଟିଭିଟିକୁ ଯାଆନ୍ତୁ, ଫାଇନାଲାଇଜ୍ ପ୍ରୋଗ୍ରେସନ୍ କରନ୍ତୁ। ତା ଭିତରେ ଆପଣ ଚେକ୍ କରିନିଅନ୍ତୁ କି ଆପଣଙ୍କର କେଉଁମାନଙ୍କର ଡାଟା ପେଣ୍ଡିଂ ରହିଯାଇଛି। ଦେନ୍ ଆପଣ ଫାଇନାଲାଇଜ୍ ପ୍ରୋଗ୍ରେସନ୍ କରିବେ। ଫାଇନାଲାଇଜ୍ ପ୍ରୋଗ୍ରେସନ୍ କରିବା ପରେ ସ୍କୁଲ ଡ୍ୟାସବୋର୍ଡକୁ ଯିବେ, ଏଠି ଆପଣଙ୍କର ଡିଟେଲ୍ସ ଦେଖେଇବ ଆପଣଙ୍କ ଷ୍ଟୁଡେଣ୍ଟ ମାନଙ୍କର ଲିଷ୍ଟ। ଦେନ୍ ଆପଣଙ୍କର କ୍ଲାସ୍ ୱାନ୍ର ଆଡ଼ିସନ୍ କରିବା ପାଇଁ ଆପଣ ଏଲିଜିବୁଲ୍ ହେବେ। ତ ଇଏ ଥିଲା ପୁରା ଟ୍ୟୁଟୋରିଆଲ, ଆପଣ କିପରି ଭାବେ ସଠିକ୍ ଏବଂ ନିର୍ଭୁଲ ଭାବେ ଆପଣଙ୍କର ପ୍ରୋଗ୍ରେସନ୍ ଆକ୍ଟିଭିଟିର କାମ ଗୁଡ଼ିକ କରିବେ।